ବାତ୍ୟା ୟସ୍ ଦ୍ୱାରା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆକାଶ ମାର୍ଗରୁ ବନ୍ୟାଞ୍ଚଳ ବୁଲି ଦେଖିବା ପରେ ଧାମରା ପୋର୍ଟ ହେଲିପ୍ୟାଡ୍ରେ ପହଞ୍ଚିଛନ୍ତି। ସେଠାରୁ ଏବେ ସିଧାସଳଖ ବନ୍ୟାଞ୍ଚଳ ଯାଇ ବିପନ୍ନଙ୍କ ସହିତ କଥା ହେବେ। ଆଉ ବାତ୍ୟାରେ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଜଗତସିଂହପୁର ପାରାଦୀପ, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜନଗର, ଭଦ୍ରକ ଜିଲ୍ଲାର ବାସୁଦେବପୁର, ଚାନ୍ଦବାଲି ଏବଂ ଧାମରା ଅଞ୍ଚଳ ଆକାଶ ମାର୍ଗରୁ ଦେଖିବେ। ଏହାପରେ ଧାମରା ପୋର୍ଟ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ଦୋସିଙ୍ଗା ଗ୍ରାମ ପଞ୍ଚାୟତର ସମ୍ପତିଆ, ଜାଗୁଳା ଓ ଧାମରା ପଞ୍ଚାୟତ ସହ ପାଇକ ସାହି, ବଳଭଦ୍ର ପ୍ରସାଦ ଓ ଝାରକତି ଗାଁକୁ ଯାଇ ପ୍ରଭାବିତ ଲୋକଙ୍କ ସହ ଆଲୋଚନା କରିବେ କେନ୍ଦ୍ରମନ୍ତ୍ରୀ। ଅଜୟ ପଣ୍ଡା ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ଦେବା ପାଇଁ। ଅଜୟ, କ'ଣ ରହିଛି ଅପଡେଟ୍, ଅଧିକ ତଥ୍ୟ କ'ଣ ରହିଛି ଆପଣଙ୍କ ପାଖରେ ଅଜୟ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚି ସାରିଛନ୍ତି ଦୋସିଙ୍ଗା ପଞ୍ଚାୟତରେ ଏବଂ ଯଦି କହିବା ଇଏ ହେଉଛି ଓରାମାଳ ଗାଁ, ଯେଉଁଠିକି ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି, ସ୍ଥିତି ପରଖୁଛନ୍ତି ଯେ କେଉଁ ଅଞ୍ଚଳ କେତେ ଲୋକ ଜଳବନ୍ଦୀ ହୋଇକି ଅଛନ୍ତି ଏବଂ ଲୋକମାନଙ୍କୁ ଆଉ କ'ଣ କ'ଣ ଅସୁବିଧା ହେଇଛି, ସେ ସବୁକୁ ସେ ବର୍ତ୍ତମାନ ତର୍ଜମା କରୁଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ମଧ୍ୟ ଅଳ୍ପ ସମୟ ଭିତରେ କଥା ହେବେ, ଯାହା ଆମକୁ ସୂଚନା ମିଳିଛି। ତେବେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ରାସ୍ତାରେ। ସେ ବର୍ତ୍ତମାନ ବୁଲି ବୁଲି ଦେଖୁଛନ୍ତି ଯେ ରାସ୍ତା କେମିତି କ୍ଷୟକ୍ଷତି ହୋଇଛି। ତେବେ ଆମେ ଚେଷ୍ଟା କରୁଛୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ତ ବର୍ତ୍ତମାନ ଏଇ ଯେଉଁ ଅଞ୍ଚଳ କହିବା, ଏବେ ବି ବହୁତ ଲୋକ ଜଳ ଘେରରେ ଅଛନ୍ତି ଏବଂ ସେଠି ଲୋକମାନଙ୍କର ମଧ୍ୟ ପୁଳା ପୁଳା ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ଯେ କ'ଣ ସେମାନଙ୍କର ଆହୁରି ଆବଶ୍ୟକତା ଥିଲା, ଯେଉଁଟାକି ପ୍ରଶାସନ ପୂରଣ କରିପାରିନାହିଁ। ପ୍ରିୟଙ୍କା।
ବିଲକୁଲ, ଆପଣ ସେ ଦୃଶ୍ୟ ମଧ୍ୟ ଦେଖାଉଛନ୍ତି କିଭଳି ଭାବେ ରାସ୍ତାର କ'ଣ ସବୁ କ୍ଷୟକ୍ଷତି ଘଟିଛି। କାରଣ ପୂର୍ବରୁ ମଧ୍ୟ ଆମେ ଅଜୟ ଆଲୋଚନା କରୁଥିଲେ, ଆପଣ ଯେଭଳି ଭାବେ କହିଥିଲେ ଅନେକ ଗାଁ ମଧ୍ୟ ପାଣି ଘେରରେ ରହିଛି, ତାପରେ ଚାଷ ଜମି କଥା କୁହନ୍ତୁ, ଏ ସବୁ କିଛି ପାଣି ଘେରରେ ରହିଛି। ତେଣୁ ଏହାପରେ କ'ଣ କ'ଣ ସବୁ ପରିଦର୍ଶନ କରିବେ, କ'ଣ ଆଲୋଚନା ହେବ, ଏନେଇ କ'ଣ ଅପଡେଟ୍ ରହିଛି ଅଜୟ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ତ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଏବଂ ଗଲା ପରେ ଲୋକମାନଙ୍କ ସହିତ ଆଲୋଚନା କରିବେ, ଯେଉଁମାନେ ବନ୍ୟା ପୀଡ଼ିତ ଅଛନ୍ତି ସେମାନଙ୍କର ଆଉ କ'ଣ ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ। ତଥାପି ଆମେ ଯେତେବେଳେ ପଞ୍ଚାୟତକୁ ଆସିଥିଲି, ସମସ୍ତଙ୍କର ବହୁତ ଅଭିଯୋଗ ରହିଥିଲା ଯେ ଆମ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ, ଆମ ପାଖରେ ଅନ୍ୟ କ'ଣ ସବୁ ସୁବିଧା ପହଞ୍ଚି ନାହିଁ। ତ ସେ ବିଷୟରେ ମଧ୍ୟ ସେମାନେ ପ୍ରସ୍ତୁତ ରହିଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ଯାହା ଅଭିଯୋଗ ରହିଛି ତାକୁ ବର୍ତ୍ତମାନ ଦେବେ ଏବଂ ତାପରେ ଯେଉଁ ରିଭ୍ୟୁ କରାଯିବ, ତ ସେଇ ରିଭ୍ୟୁ ଉପରେ ହିଁ ମାନେ କ'ଣ କ'ଣ ସମୀକ୍ଷା କରିବେ ସେ ବିଷୟରେ ଅଳ୍ପ କିଛି ସମୟ ମଧ୍ୟରେ ସୂଚନା ମିଳିବ ପ୍ରିୟଙ୍କା।
ବିଲକୁଲ, ଆଉ କିଛି ସମୟର ଯଦି କହିବା ମୁଁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ବର୍ତ୍ତମାନ ତ ସବୁକିଛି ପରିଦର୍ଶନ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ଯେଭଳି ଭାବେ ଆପଣ ଇଏ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ବିଭିନ୍ନ ସ୍ଥାନକୁ ଯେଭଳି ଭାବେ ଆମ ଅଜୟ, ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଆଜି ଇଏ ପୁରା ପରିଦର୍ଶନ କରିବେ, ତା ସହିତ ମଧ୍ୟ ସେ ଦେଖିବେ କେତେ ପରିମାଣରେ ଇଏ କ୍ଷୟକ୍ଷତି ହୋଇଛି ସେଠାରେ। ଏବଂ ଲୋକମାନଙ୍କର ମଧ୍ୟ ଅନେକ ଅଭିଯୋଗ ରହୁଛି, କାରଣ ଚାଷ ଜମି ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି, ଯେଉଁମାନେ ବିଭିନ୍ନ ଚାଷ କରିଥିଲେ ସେସବୁ ମଧ୍ୟ କ୍ଷତି ଘଟିଛି। ତେଣୁ ବିପନ୍ନଙ୍କ ସହ କଥା ହେବେ ପରେ ଆକାଶ ମାର୍ଗରୁ ତ ବାତ୍ୟାଞ୍ଚଳ ପରିଦର୍ଶନ କରିଯାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏବେ ଆପଣ ଭିଜୁଆଲ ଦେଖିପାରୁଛନ୍ତି, ପଦାଧିକାରୀଙ୍କ ସହିତ ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାପରେ ବିଭିନ୍ନ ଅଞ୍ଚଳ ଗସ୍ତ କରିକି ସେ ଦେଖିବେ କ'ଣ କ'ଣ ସବୁ କ୍ଷୟକ୍ଷତି ଘଟିଛି ଏବଂ ରାସ୍ତା ଗୁଡ଼ିକ ମଧ୍ୟ, କିଛି ରାସ୍ତାର ମଧ୍ୟ କ୍ଷୟକ୍ଷତି ଘଟିଛି, ଚାରିଆଡ଼େ ପାଣି ମଧ୍ୟ ଭରିକି ରହିଛି। ଆପଣ ଦେଖୁଛନ୍ତି କିଭଳି ଭାବେ କ୍ଷତି ହୋଇଛି, ସେ ସମ୍ପର୍କରେ ସେ ଦେଖିବା ପାଇଁ ବାହାରି ଯାଇଛନ୍ତି, ପରିଦର୍ଶନ ମଧ୍ୟ କରି କରି ଯାଉଛନ୍ତି। ଏବଂ ଆଗକୁ ମଧ୍ୟ ଯେଭଳି ଆମ ପ୍ରତିନିଧି ଅଜୟ ସୂଚନା ଦେଉଥିଲେ ଯେ ଏହା ପରେ ମଧ୍ୟ ଆହୁରି ଅଛି ତାଙ୍କର କାର୍ଯ୍ୟକ୍ରମ, ବିଭିନ୍ନ ଜାଗାକୁ ଯିବେ ଏବଂ ସେଠାରେ ମଧ୍ୟ ଦେଖିବେ କେତେ କ୍ଷୟକ୍ଷତି ହେଇଛି। କାରଣ ଆମେ ପୂର୍ବରୁ ମଧ୍ୟ ଯେଭଳି ଭାବେ କହୁଥିଲୁ ଯେ ଚାଷୀମାନଙ୍କର ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି ଏବଂ ଚାଷୀମାନେ ଅନେକ ଅଭିଯୋଗ ମଧ୍ୟ କରୁଥିଲେ ଯେ ସେମାନେ ଯେଭଳି ଭାବେ ଧାନ ଚାଷ କଥା କୁହନ୍ତୁ, ପନିପରିବା ମଧ୍ୟ କରିଥିଲେ ଏବଂ ସେ ସବୁ କିଛି ନଷ୍ଟ ହୋଇଯାଇଛି। ତେଣୁ କେତେ ପରିମାଣରେ ନଷ୍ଟ ହେଉଛି, ଏହା ପରେ କିଭଳି ଭାବେ ସେମାନଙ୍କର ଭରଣା କରାଯାଇପାରିବ, ତାଙ୍କୁ ସାହାଯ୍ୟ କରାଯାଇପାରିବ, ସେ ସବୁରେ ଦୃଷ୍ଟି ଦିଆଯିବ। ସେ ଦୃଷ୍ଟି ରଖାଯାଇ ହିଁ କେନ୍ଦ୍ରମନ୍ତ୍ରୀ ଆଜି ପହଞ୍ଚିଛନ୍ତି, ତାଙ୍କ ସହିତ କଥା ହେବେ ଯେଉଁମାନେ ମଧ୍ୟ ରହିଛନ୍ତି ବିପନ୍ନ, ବାତ୍ୟା ବିପନ୍ନଙ୍କ ସହିତ କଥା ହେବା ପରେ ହିଁ ଯାହା କିଛି ଜଣାପଡ଼ିବ। ଆପଣ ଦେଖୁଛନ୍ତି ଦୃଶ୍ୟ ମାଧ୍ୟମରେ ମଧ୍ୟ କିଛି କଥା ହେଉଛନ୍ତି, ଆଲୋଚନା ମଧ୍ୟ କରାଯାଉଛି କେତେ ପରିମାଣର କ୍ଷୟକ୍ଷତି ହୋଇଛି, କ'ଣ କ'ଣ ସବୁ କ୍ଷୟକ୍ଷତି ଘଟିଛି ଏବଂ ତାର କିଭଳି ଭାବେ ସେସବୁକୁ ପୁଣି ଭରଣା କରାଯାଇପାରିବ। ବାତ୍ୟା ତ ଆସିଲା କିନ୍ତୁ ଅନେକ କିଛି କ୍ଷତି ଘଟାଇ ଚାଲିଯାଇଛି, ପୁଣି ସେସବୁ କରିବା ପାଇଁ ସମୟ ତ ଲାଗିବ, କିନ୍ତୁ ଚାଷୀଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରିବ ସେ ସବୁ ପ୍ରକାର ବ୍ୟବସ୍ଥା ଯଦି ଆମେ କହିବା, କାରଣ ଚାଷୀ ବର୍ତ୍ତମାନ ହତାଶ ହୋଇପଡ଼ିଛି। ଅନେକ ଗାଁର ଯଦି କହିବା ଚାଷ ସବୁ କିଛି ଭୁଷୁଡ଼ି ଯାଇଛି, ଉଜୁଡ଼ି ଯାଇଛି ଚାଷ। ସେ ସବୁର କିଭଳି ଭାବେ ପୁଣି ଭରଣା କରାଯାଇପାରିବ, ସାହାଯ୍ୟ ତାଙ୍କୁ ଦିଆଯାଇପାରିବ ଏବଂ କେତେ ପରିମାଣର ଏସବୁ କ୍ଷୟକ୍ଷତି ଘଟିଛି, ଏସବୁ ବର୍ତ୍ତମାନ ଆଲୋଚନା କରୁଛନ୍ତି। ଗୋଟେ ଏରିଆଲ ସର୍ଭେ ଆମେ କହିପାରିବା। ପୂର୍ବରୁ ଆକାଶ ମାର୍ଗରୁ ବାତ୍ୟାଞ୍ଚଳ ପରିଦର୍ଶନ ମଧ୍ୟ କରିଛନ୍ତି, ଏହାପରେ ଚାଲି ଚାଲି ଯାଉଛନ୍ତି। ତା ସହିତ ଯେଉଁ ସବୁ ରାସ୍ତା ମଧ୍ୟ କ୍ଷୟକ୍ଷତି ଘଟିଛି ତାର ମଧ୍ୟ ପରିଦର୍ଶନ କରୁଛନ୍ତି। ଚାଷ ଜମି କେତେ କ୍ଷତି ଘଟିଛି, ଚାଷୀଙ୍କ ସହିତ ବିପନ୍ନ ଯେଉଁ ରହିଛନ୍ତି, ବାତ୍ୟା ବିପନ୍ନ କାର ଘର ମଧ୍ୟ ଭାଙ୍ଗି ଯାଇଛି। ଅଜୟ ପୁଣି ଆମ ସହିତ ରହିଯାଇଛନ୍ତି। ଅଜୟ, କ'ଣ ଆଉ ଅଧିକ ତଥ୍ୟ?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଆସିକି ତ ପହଞ୍ଚିଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ କଥା ହେଉଛନ୍ତି।
ହୁଁ ହୁଁ
ବର୍ତ୍ତମାନ କ'ଣ ସେମାନଙ୍କର ଅଭିଯୋଗ ରହୁଛି ଯେ ଯେତେବେଳେ କି ଆଗରୁ କୁହାଯାଉଥିଲା ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ, ଅନ୍ୟ ଯାହା ସବୁ ଆନୁଷଙ୍ଗିକ ସୁବିଧା ଅଛି, ତ ସେ ବିଷୟରେ ମଧ୍ୟ କଥା ହେଉଛନ୍ତି। ଲୋକ ମଧ୍ୟ ତାଙ୍କର ଅଭିଯୋଗ ରଖୁଛନ୍ତି ଯେ ଏମିତି ଭାବରେ ଯେଉଁ ବନ୍ୟା ଆସିଛି, ଇଏ ବି ଗୋଟେ ଦୃଶ୍ୟ ଯେଉଁଠି କେନ୍ଦ୍ରମନ୍ତ୍ରୀ ତ ସମୀକ୍ଷା କରୁଛନ୍ତି।
ହୁଁ
ଏପଟେ ଯଦି ଦେଖିବା, ଇଏ ହେଉଛି ସେଇ ଓରାମାଳ ଗାଁର ଦୃଶ୍ୟ, ଦୋସିଙ୍ଗା ପଞ୍ଚାୟତର, ଯେଉଁଠିକି ଗାଁକୁ ପୁରା ରାସ୍ତା ବନ୍ଦ ରହିଛି ଏବଂ ଯେଉଁ ମହିଳା ଜଣକ ଯାଉଛନ୍ତି ସେ ବି ପାଣିରେ ପଶିକି ଯାଉଛନ୍ତି ଏବଂ ଯେଉଁ ଘର ଗୁଡ଼ିକ ରହିଛି ସେଠି ସମ୍ପୂର୍ଣ୍ଣ ଭାବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତ ଇଏ ନେଇକି ଲୋକମାନେ ବହୁତ କିଛି ଆଶା ରଖିଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ନିକଟରୁ। ତ ସେଇଥିପାଇଁ ସେମାନଙ୍କର ଯାହା ଅଭିଯୋଗ ରହିଛି, ଯଦି କହିବା ତାଙ୍କର ଚାଷ ଜମି କଥା ହଉ କିମ୍ବା ତାଙ୍କର ଯେକୌଣସି ଅଭିଯୋଗ ରହିଛି ଯେ ରାସ୍ତା କେଉଁଠି ଧୋଇ ଯାଇଛି, କ'ଣ ରହିଛି, ତ ସେସବୁ ବିଷୟରେ ମଧ୍ୟ ବର୍ତ୍ତମାନ ନିଜର ଅଭିଯୋଗ ରଖୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଶୁଣୁଛନ୍ତି ଏବେ। କିନ୍ତୁ ୟା ପରେ ଆହୁରି ଅନେକ ସ୍ଥାନକୁ ଯିବା ବାକି ଅଛି, ସେ ଅଞ୍ଚଳକୁ ମଧ୍ୟ ଯିବେ ଏବଂ ସେ ଅଞ୍ଚଳରେ କ'ଣ ରହିଛି ସ୍ଥିତି ଏବଂ କ'ଣ କ'ଣ କରାଯାଇପାରିବ ସେମାନଙ୍କ ପାଇଁ, ଯଦି ସେମାନଙ୍କର କୌଣସି ଅଭିଯୋଗ ଅଛି ଯେ ସ୍ଥାୟୀ ପ୍ରତିକାର କରିବାକୁ ସେମାନେ ଚାହୁଁଛନ୍ତି, ଯଦି କେଉଁ ପ୍ରକାରର ପ୍ରତିକାର ଆବଶ୍ୟକ ଅଛି, ତ ସେ ଉପରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ଶେଷରେ ସମୀକ୍ଷା କରାଯିବ।
ହୁଁ ହୁଁ
ଆଉ ସମୀକ୍ଷାରେ ସେଇ ଗୋଟିଏ ପ୍ରସଙ୍ଗ ରହିବ ଯେ କ'ଣ ସବୁ ରିଷ୍ଟୋରେସନ୍ ସରିଛି, ପୁନରୁଦ୍ଧାର କାମ କେତେ ବାଟ ଯାଇଛି, ଆଉ କ'ଣ ଆବଶ୍ୟକତା ଅଛି ସେ ଅଞ୍ଚଳ ପାଇଁ, ଯାହାକି ହେଲେ ଲୋକମାନେ ଏମିତି ପ୍ରାକୃତିକ ବିପର୍ଯ୍ୟୟକୁ କ୍ଷୟକ୍ଷତିର ପରିମାଣ କମ୍ ରହିବ।
ହୁଁ
ଏବେ ମଧ୍ୟ ଆଗକୁ ପୁଣି ଯାଉଛନ୍ତି କେନ୍ଦ୍ରମନ୍ତ୍ରୀ, ଆଗରେ ମଧ୍ୟ ବହୁତ ସ୍ଥାନ ରହିଛି, ତ ସେ ଅଞ୍ଚଳକୁ ମଧ୍ୟ ଯିବେ ଏବଂ ସେଠାରେ କ'ଣ ରହିବ କ୍ଷୟକ୍ଷତି ହୋଇଛି ସେ ଅଞ୍ଚଳର ଲୋକମାନଙ୍କ ସହିତ ଆହୁରି ମଧ୍ୟ କଥାବାର୍ତ୍ତା କରିବେ ଏବଂ ସବୁ ଶେଷରେ ଯାଇକି ଯେତେବେଳେ ରିଭ୍ୟୁ କରିବେ ସେତେବେଳେ ନିଜର ପ୍ରତିକ୍ରିୟା ରଖିବେ ଯେ ଗଣମାଧ୍ୟମ ପାଖରେ କ'ଣ ସେମାନଙ୍କର ଲୋକମାନଙ୍କର ଅଭିଯୋଗ, ସେ ଯେଉଁ ଲୋକମାନଙ୍କୁ ଭେଟିବାକୁ ଯାଇଥିଲେ ଲୋକମାନେ ତାଙ୍କୁ କ'ଣ ଅଭିଯୋଗ କରୁଛନ୍ତି, କ'ଣ ସେମାନଙ୍କର ଆବଶ୍ୟକତା ରହିଛି ଏବଂ ସରକାରୀ କେଉଁ କେଉଁ ଯେଉଁ କୁହାଯାଉଛି ଯୋଜନା ସବୁ ରହିଛି ସେମାନଙ୍କ ପାଖରେ ଅପହଞ୍ଚ ରହିଛି, ସେମାନଙ୍କୁ ରନ୍ଧା ଖାଦ୍ୟ କଥା କହିବା, ଶୁଖିଲା ଖାଦ୍ୟ ଦିଆଯାଇଛି କି ନାହିଁ ଏବଂ ଥଇଥାନ କରାଯାଇଛି କି ନାହିଁ ଯେଉଁ ବନ୍ୟା କିମ୍ବା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ତ ସେସବୁ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ କଥା ହେଉଛନ୍ତି।
ହୁଁ ହୁଁ ହୁଁ
ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ମଧ୍ୟ ନିଜ ଯାହା ଅଭିଯୋଗ ରହିଛି ଦେଇଛନ୍ତି, କେମିତି ଚାଷ ଜମି ସବୁ ନଷ୍ଟ ହୋଇଯାଇଛି, ମାଛ ଚାଷୀ, ଚିଙ୍ଗୁଡ଼ି ଚାଷୀ ସେମାନଙ୍କର ମଧ୍ୟ ଯାହା ଥିଲା ଏଇ ବନ୍ୟା ପାଣିରେ ସବୁ ଭାସି ଯାଇଛି। ତ ଏସବୁ ବିଭିନ୍ନ ସମସ୍ୟା ଏ ଅଞ୍ଚଳରେ ରହିଛି, ତେଣୁକରି ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି।
ହୁଁ
ଆଉ ଆମେ ଯଦି କହିବା, ଆମେ ଯେଉଁ ଦୋସିଙ୍ଗା ପଞ୍ଚାୟତରେ ଅଛୁ, ଏଠି ଆପଣ ଦେଖିପାରୁଥିବେ ଯେ ଯେଉଁ ବର୍ଷା ପାଇଁ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଧୋଇ ଯାଇଛି। ତେଣୁକରି ଲୋକମାନଙ୍କର ତ ବହୁତ ଅଭିଯୋଗ ରହୁଛି, କେନ୍ଦ୍ରମନ୍ତ୍ରୀ ସବୁ ଶୁଣୁଛନ୍ତି, କିନ୍ତୁ ପରେ ଯିବେ ଯେତେବେଳେ ରିଭ୍ୟୁ ହେବ ବା ସମୀକ୍ଷା କରାଯିବ ସେତେବେଳେ କେଉଁଠି ତ୍ରୁଟି ରହିଛି, କ'ଣ ଆଉ ହୋଇପାରିଥାନ୍ତା ସେମାନଙ୍କ ପାଇଁ, ତ ଇଏ ଉପରେ ମଧ୍ୟ ବିସ୍ତୃତ ଭାବରେ ଯାହା ସୂଚନା ମିଳିବ ପ୍ରିୟଙ୍କା।
ହୁଁ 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 ବିଲକୁଲ ଅଜୟ, ଆପଣ ଯେଭଳି ଭାବେ ତଥ୍ୟ ରଖୁଛନ୍ତି ପୁରା ବିସ୍ତୃତ ସୂଚନା ତ ଆଗକୁ ମିଳିବ। ଇଏ ବର୍ତ୍ତମାନ ଯେଭଳି ପରିଦର୍ଶନ କରୁଛନ୍ତି, ଏହା ପରେ ଆଲୋଚନା କରିବେ ଆଉ ବିପନ୍ନଙ୍କ ସହିତ, ଯେଉଁମାନେ ରହିଛନ୍ତି ବାତ୍ୟା ବିପନ୍ନଙ୍କ ସହିତ ଆଲୋଚନା କରିବା ପରେ ସବିଶେଷ ସବୁକିଛି ତାଙ୍କଠାରୁ ଜାଣିବେ ଯେ କିଭଳି ଭାବେ କ୍ଷୟକ୍ଷତି ଘଟିଛି, କ'ଣ କ'ଣ ବ୍ୟବସ୍ଥା ତାଙ୍କ ପାଖରେ ଠିକ୍ ଭାବେ ପହଞ୍ଚି ପାରୁଛି କି ନାହିଁ। ଆପଣ ଯେଭଳି ଭାବେ ଅଜୟ କହୁଛନ୍ତି, ରିଲିଫ କଥା କୁହନ୍ତୁ କିମ୍ବା ଯଦି କହିବା ଯେଉଁମାନଙ୍କର ଘର ମଧ୍ୟ ଭାଙ୍ଗି ଯାଇଛି, ସେମାନେ ମଧ୍ୟ ସେଇ ଭଙ୍ଗା ଘରକୁ ନେଇ ମଧ୍ୟ ସେମାନେ ଅଭିଯୋଗ ଆଣିଥିଲେ କି କିଭଳି ସେ ଘରେ ରହିବେ। ତା ସହିତ ପାଣି ଘେରରେ ମଧ୍ୟ କିଛି ଲୋକ ରହୁଛନ୍ତି। ତା ସହିତ ଆପଣ ଯାହା କହୁଥିଲେ ରାସ୍ତାଘାଟ ମଧ୍ୟ ଯେଭଳି ରାସ୍ତାରେ ପାଣି ମଧ୍ୟ ଜମିଯାଇଛି ଏବଂ ଯୋଗାଯୋଗ ମଧ୍ୟ ଗୋଟେ ପ୍ରକାର ବିଚ୍ଛିନ୍ନ ହେଉଛି। ଆପଣ ମଧ୍ୟ ବର୍ତ୍ତମାନ ଯେଭଳି ଭାବେ କେନ୍ଦ୍ରମନ୍ତ୍ରୀ ଚାଲି ଚାଲି ଯାଉଛନ୍ତି, ତା ସହିତ ପରିଦର୍ଶନ କରୁଛନ୍ତି, ଗୋଟେ ପଟେ ଏରିଆଲ ସର୍ଭେ କରିଛନ୍ତି, ଏବେ ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଦୁଇଟି ବିଣ୍ଡରେ ଆମେ ଆପଣଙ୍କୁ ଦେଖାଉଛୁ। ପ୍ରଥମେ ତ କେନ୍ଦ୍ରମନ୍ତ୍ରୀ ଏରିଆଲ ସର୍ଭେ କରିଥିଲେ ଆକାଶ ମାର୍ଗରୁ, କାରଣ ଆକାଶ ମାର୍ଗରୁ ହିଁ ସେ ପୁରା ଯଦି କହିବେ ପରିଦର୍ଶନ କରିପାରିବେ ଏବଂ କରିଛନ୍ତି, କାରଣ ଯେଭଳି ଭାବେ ଚାଷ ସବୁ ନଷ୍ଟ ହୋଇଯାଇଛି ତାର ଏରିଆଲ ସର୍ଭେ କଲେ। ବର୍ତ୍ତମାନ ଗ୍ରାଉଣ୍ଡରେ ରହିଛନ୍ତି, ଗ୍ରାଉଣ୍ଡରେ ସ୍ଥିତି ପୁରାପୁରି ଦେଖୁଛନ୍ତି। ଏହାପରେ ବିପନ୍ନଙ୍କ ସହିତ ଆଲୋଚନା କରିବେ, ଯେଉଁମାନେ ବାତ୍ୟା ବିପନ୍ନ ରହିଛନ୍ତି, ଯେଉଁମାନଙ୍କର କ୍ଷୟକ୍ଷତି ଅଧିକ ହୋଇଛି, ସେମାନଙ୍କ ସହିତ ଆଲୋଚନା କରିବେ, ତାଙ୍କୁ ପଚାରିବେ ଯେ କିଭଳି ଭାବେ ସେମାନେ ବର୍ତ୍ତମାନ ରହୁଛନ୍ତି, କ'ଣ କ'ଣ ସେମାନଙ୍କର ଅସୁବିଧା ରହିଛି, ଅସୁବିଧା କିଭଳି ଭାବେ ସମାଧାନ କରାଯାଇପାରିବ। ଅଜୟ, ଯେଭଳି ଆପଣ ଇଏ ପୁରା ତଥ୍ୟ ବର୍ତ୍ତମାନ ରଖୁଛନ୍ତି, ତା ସହିତ ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି ଆଉ ଯେଉଁମାନେ କି ପାଣି ଘେର ଭିତରେ ବର୍ତ୍ତମାନ ମଧ୍ୟ କିଛି ରହିଛନ୍ତି ଲୋକ, ସେମାନଙ୍କ ପାଖରେ ଠିକ ଭାବେ ରିଲିଫ ପହଞ୍ଚି ପାରୁଛି କି ନାହିଁ ସେ ନେଇ ମଧ୍ୟ ହୁଏତ ଆଲୋଚନା କରିପାରନ୍ତି।
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ଭାବରେ ସବୁ ବିଷୟରେ ଆଲୋଚନା କରିବେ। କିନ୍ତୁ ଆମେ ଯେତେବେଳେ ଅଛୁ, ସେ ଯେହେତୁ ଏଇ ଅଞ୍ଚଳକୁ ଆସିଛନ୍ତି, କିନ୍ତୁ ସ୍ଥାନୀୟ ଲୋକ ପ୍ରତିନିଧି ଅଛନ୍ତି, ପୂର୍ବତନ ଯେଉଁ ମନ୍ତ୍ରୀ ମନମୋହନ ସାମଲ ଅଛନ୍ତି ଏବଂ ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି, ତା ଛଡ଼ା ସ୍ଥାନୀୟ ଲୋକ ଯେଉଁ ଜନପ୍ରତିନିଧି ସେମାନେ ବି ଅଛନ୍ତି। ତ ସେମାନେ ଏଠି ଆସିକି ପହଞ୍ଚିକି ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଦେଉଛନ୍ତି ଯେ ଇଏ ରାସ୍ତା ଖୋଳିଛି, କେବଳ ଏଇଆ ହିଁ ସମସ୍ୟା ଥିଲା, ପ୍ରବଳ ବେଗରେ ପାଣି ଏ ରାସ୍ତା ଅତିକ୍ରମ କରୁଥିଲା, ସେଇଥିପାଇଁ ରାସ୍ତା କରିଛି। ଏଇ ଯେଉଁ ଘରଟି ରହିଛି, ଇଏ ଘର ବୁଡ଼ିବା, ୟାର କ'ଣ କ୍ଷୟକ୍ଷତି ହେଇଛି, ତ ଇଏ ବିଷୟରେ ମଧ୍ୟ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ତାଙ୍କୁ କହିଛନ୍ତି। ଏବଂ ଲୋକମାନେ ମଧ୍ୟ ତାଙ୍କର ନିଜର ଯାହା ଅଭିଯୋଗ ରହିଛି, ଯାହା ମୁଖ୍ୟ ଅଭିଯୋଗ ତାଙ୍କର ଗୋଟେ ରହୁଛି ଯେ ଆମକୁ ତାଙ୍କୁ ଥଇଥାନ କରାଯାଇଥିଲା ଏବଂ କ'ଣ କରାଗଲେ ପୁନଶ୍ଚ ଏମିତି ଅବସ୍ଥା ସୃଷ୍ଟି ନ ହେବ, କାରଣ ବିଭିନ୍ନ ସ୍ଥାନକୁ ରୋଡ କଟଅଫ୍ ମଧ୍ୟ ରହିଛି। ତେବେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଗୋଟିଏ ଅଞ୍ଚଳକୁ ଆସିଛନ୍ତି, ଯେଉଁଟା ଓରାମାଳ ଆଉ ସମ୍ପାତିଆ, ଏଇ ଦୁଇଟି ଗାଁକୁ ସେ ବୁଲିକି ଦେଖୁଛନ୍ତି ଏବଂ ତାପରେ ଅନ୍ୟ ପଞ୍ଚାୟତ ଗୁଡ଼ିକୁ ଯିବେ ଏବଂ ଅନ୍ୟ ପଞ୍ଚାୟତକୁ ଯାଇସାରିବା ପରେ ସବୁକୁ ସମୀକ୍ଷା କରିବେ, ସବୁ ଅଧିକାରୀଙ୍କ ସହିତ କଥା ହେବେ, ରିଷ୍ଟୋରେସନ କେମିତି ଚାଲିଛି ତାର ମଧ୍ୟ ସମୀକ୍ଷା କରିବେ ଏବଂ ସବୁ ଶେଷରେ ନିଜର ପ୍ରତିକ୍ରିୟା ଦେବେ। ତେଣୁକରି ସବୁ ଲୋକ ତ ବର୍ତ୍ତମାନ ନିଜର ଅଭିଯୋଗ ଜଣାଇବାରେ ବ୍ୟସ୍ତ, କିନ୍ତୁ କେନ୍ଦ୍ରମନ୍ତ୍ରୀ ମଧ୍ୟ ସମସ୍ତଙ୍କ ସହିତ ଗୋଟାଏ ଗୋଟାଏ ଅଭିଯୋଗକୁ ସେ ଶୁଣୁଛନ୍ତି ଏବଂ ଏହାକୁ କ'ଣ କରାଯାଇ ପାରିଥାନ୍ତା, ଯେଉଁ ଅସୁବିଧା ଲୋକମାନଙ୍କର ନିଜେ ଲୋକ ଉପସ୍ଥାପନ କରୁଛନ୍ତି, ତ ସେ ଅସୁବିଧାରେ ତାଙ୍କୁ କ'ଣ କରାଯାଇପାରେ, କ'ଣ କରାଗଲେ ତାର ପ୍ରତିକାର ହେଇପାରିବ, ତ ଇଏ ବିଷୟରେ ମଧ୍ୟ ଆଲୋଚନା କରାଯାଉ।
ବିଲକୁଲ ଅଜୟ, ପୁରା ସମୀକ୍ଷା କରିବା ପରେ ହିଁ ଯାଇକି କ'ଣ କହୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ସେମାନଙ୍କ ପାଇଁ କ'ଣ ସହଯୋଗ ବା କିଛି ଘୋଷଣା କରିପାରନ୍ତି କି, ତା ଉପରେ ମଧ୍ୟ ନଜର ରହିବ। ଅଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପୁରା ତଥ୍ୟ ପାଇଁ।